ସବୁବେଳେ ଆପଣ ଦେଖିପାରିବେ, ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ବାହାରିଲାଣି।
ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କୋଉ ଦୋକାନରେ କଣ ବାହାରୁଛି। ଚାନ୍ସ ନାହିଁ।
ମୂଳପୋଛ ହେବେ ନିଶା ମାଫିଆ। କମିଶନରେଟ୍ ପୋଲିସର ଏବେ ଜିରୋ ଟଲରେନ୍ସ ନୀତି। ରାଜଧାନୀରେ ବଢ଼ୁଥିବା ଅପରାଧ ରୋକିବା ଏବଂ ଅପରାଧୀଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଦୀର୍ଘ ଦିନ ଧରି ରାଜଧାନୀରେ ଚାଲିଥିବା ନିଶା କାରବାର ଉପରେ ଚଢ଼ାଉ କରିଛି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଏବଂ ଇନ୍ଫୋସିଟି ଥାନା ପୋଲିସ। ଭଲ କରି ଦେଖନ୍ତୁ ଏହି ଭିଜୁଆଲ। ନିଶା ଖାଇ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନିଶାଚୁର ହେବାର ଖବର ପହଞ୍ଚିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିକଟରେ। ଆଉ ତାପରେ ଆରମ୍ଭ ହୋଇଛି ମାରାଥନ୍ ରେଡ୍। ମୁଖ୍ୟତଃ ବିଭିନ୍ନ ପାନ ଦୋକାନରେ ଚଢ଼ାଉ କରାଯାଇଛି। ଇନ୍ଫୋସିଟି ଅଞ୍ଚଳରେ ରହିଛି ଅନେକ ଶିକ୍ଷାନୁଷ୍ଠାନ। ଏହିସବୁ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନମାନଙ୍କରେ ଗଞ୍ଜେଇ, ସିଗାରେଟ୍ ଏବଂ ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ନେଇ ଅନେକ ଥର ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଚଢ଼ାଉ କରିଛି ପୋଲିସ। ସେପଟେ ଡ୍ରଗ୍ସ କାରବାର ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରକୁ ଚାଲାଣ ବେଳେ 50 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ବାଲେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରକୁ ବ୍ରାଉନ୍ ସୁଗର ଚାଲାଣ କରୁଥିଲେ। ରାଜଧାନୀରେ ବୁଲିଥାନ୍ତା ପୁଡ଼ିଆ, ନିଶା ଖାଇଥାନ୍ତେ ଯୁବପିଢ଼ି। ଏଭଳି ଏକ ଖବର ପାଇବା ପରେ ଚଢ଼ାଉ କରି ପାଖାପାଖି 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 515 ଗ୍ରାମର ବ୍ରାଉନ୍ ସୁଗର ବା ଧଳା ଜହର ଜବତ କରାଯାଇଛି। ଗତକାଲି ଏସ୍କେ ଜମିର ମହମ୍ମଦ ଓ ଏସ୍କେ ସହିଦ ମହମ୍ମଦ, ଯିଏକି ସମ୍ପର୍କରେ ଦୁଇ ଭାଇ, ସେମାନେ ଖଣ୍ଡଗିରି ନାକା ଗେଟ୍ ଛକ ଦେଇ ଯାଉଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାଙ୍କ ଗାଡ଼ି ଡିକ୍କିରୁ 50 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ସମେତ 3000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏତେ ପରିମାଣର ବ୍ରାଉନ୍ ସୁଗର ଦେଖି ପୋଲିସ ମଧ୍ୟ ଟେରା ହୋଇଯାଇଥିଲା। ସେମାନଙ୍କ ନାଁରେ ଅନ୍ୟ କେଉଁଠାରେ ଏନ୍ଡିପିଏସ୍ କେସ୍ ରହିଛି, ସେ ନେଇ ଛାନଭିନ୍ ଚାଲିଛି। ଆଗାମୀ ଦିନରେ ମଧ୍ୟ ନିଶା ବିରୋଧରେ ଏହି ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି police commissioner. Bureau report, anchor story.